ଜୟ ଜଗନ୍ନାଥ। ବିଦ୍ୟା ଅଭିଯାନ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସୋ ଆଉ ମାତ୍ର 6 ଦିନ ବାକି ରହିଲା OTET exam July 1ରେ ଅନୁଷ୍ଠିତ ହେବ, ଯାହାକି ଆପଣମାନେ ଆଡ଼ମିଟ୍ କାର୍ଡ଼ ଆସନ୍ତାକାଲି ଆପଣମାନେ ଡାଉନଲୋଡ଼୍ କରିସାରିଥିବେ। ତେବେ ବର୍ତ୍ତମାନ EVSର ଯେଉଁ ରହିଛି ପଲିଟିକାଲ୍ ସାଇନ୍ସ, ତାର ଉପରେ କିଛି ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଯାହାକି ଆପଣମାନଙ୍କ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ରହିବ। ପ୍ରାୟ 20ଟି କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତେବେ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚିନ୍ କ'ଣ ରହିଛି ଦେଖନ୍ତୁ। ପ୍ରଥମ କ୍ୱେଶ୍ଚିନ୍ ରହିଛି, ଆମ ରାଜ୍ୟରେ ଓଡ଼ିଶାରୁ କେତେ ଜଣ ସଭ୍ୟ ରାଜ୍ୟସଭାକୁ ନିର୍ବାଚିତ ହୋଇଥାନ୍ତି? ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍ଟି, ଯାହାର ଅପସନ୍ ଏ ରହିଛି 5 ଜଣ ନା 10 ଜଣ ନା 15 ଜଣ ନା 20 ଜଣ। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, 10 ଜଣ। ମନେ ରଖନ୍ତୁ, ରାଜ୍ୟସଭାକୁ ଆମ ଓଡ଼ିଶାରୁ ଯାଆନ୍ତି 10 ଜଣ ସଭ୍ୟ। ସେହିପରି ଭାବରେ ଯଦି ଦେଖିବା ଲୋକସଭାକୁ ଯାଆନ୍ତି 21 ଜଣ ସଭ୍ୟ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଯାହାକି ଆମ ରାଜ୍ୟରେ ଓଡ଼ିଶାରୁ କେତେ ଜଣ ଲୋକସଭାକୁ ନିର୍ବାଚିତ ହୁଅନ୍ତି? ନେକ୍ସଟ କ୍ୱେଶ୍ଚିନ୍ ରହିଗଲା। ପୂର୍ବରୁ କ୍ୱେଶ୍ଚିନ୍ ଜାଣିଲେ କି ରାଜ୍ୟସଭାରୁ ଯାଆନ୍ତି 10 ଜଣ। ଏବେ ଜାଣିବା ଲୋକସଭାରୁ। ତାର ଅପସନ୍ ଏ 11 ଜଣ ନା 21 ଜଣ ନା 31 ଜଣ ନା 41 ଜଣ। ରାଇଟ୍ ଆନ୍ସର୍ କ'ଣ ହେବ? ଓଡ଼ିଶାରୁ ଲୋକସଭାକୁ ନିର୍ବାଚିତ ହୋଇଥାନ୍ତି 21 ଜଣ। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରାଜ୍ୟସଭାର ସଦସ୍ୟ ହେବା ପାଇଁ ଜଣେ ଲୋକଙ୍କୁ କେତେ ବର୍ଷ ବୟସ ହେବା ଆବଶ୍ୟକ? ଅନ୍ୟୁନ କେତେ ବର୍ଷ ହେବା ଆବଶ୍ୟକ ଗୋଟେ ରାଜ୍ୟସଭାର ସଦସ୍ୟ ହେବା ପାଇଁ? ଯାହାର ଅପସନ୍ ଏ ରହିଛି 20 ବର୍ଷ ନା 25 ବର୍ଷ ନା ଅପସନ୍ ସି ରହିଛି 30 ବର୍ଷ ନା ଅପସନ୍ ଡି ରହିଛି 35 ବର୍ଷ। ତ ମନେ ରଖନ୍ତୁ, ରାଜ୍ୟସଭାର ସଦସ୍ୟ ହେବା ପାଇଁ ଅନ୍ୟୁନ ଜଣେ ନାଗରିକକୁ 30 ବର୍ଷ ହୋଇଥିବା ଆବଶ୍ୟକ। ସେହିପରି ଭାବରେ ଦେଖିବା ଲୋକସଭାର ସଦସ୍ୟ ହେବା ପାଇଁ, ସେହିପରି ମନେ ରଖନ୍ତୁ, ଲୋକସଭାର ସଦସ୍ୟ ହେବା ପାଇଁ ଅନ୍ୟୁନ 30 ବର୍ଷ ମଧ୍ୟ ଆବଶ୍ୟକ କରେ। କିନ୍ତୁ ବିଧାନସଭାର ସଦସ୍ୟ ହେବା ପାଇଁ 25 ବର୍ଷ ଆବଶ୍ୟକ ହୋଇଥାଏ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରାଜ୍ୟସଭାରୁ କେତେ ବର୍ଷରେ ଏକ ତୃତୀୟାଂଶ ସଭ୍ୟ ଅବସର ନିଅନ୍ତି? ତେବେ ରାଜ୍ୟସଭାରୁ କେତେ ବର୍ଷରେ ଥରେ ଏକ ତୃତୀୟାଂଶ ସଭ୍ୟ ଅବସର ନିଅନ୍ତି? ନା ଅପସନ୍ ଏ ରହିଛି ଗୋଟେ ବର୍ଷରେ, ନା ଅପସନ୍ ବି 2 ବର୍ଷରେ, ନା ଅପସନ୍ ସି 3 ବର୍ଷ, ନା ଅପସନ୍ ଡି 4 ବର୍ଷରେ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଯାହାକି 2 ବର୍ଷରେ ଥରେ ରାଜ୍ୟସଭାରୁ ଏକ ତୃତୀୟାଂଶ ସଭ୍ୟ ଅବସର ନେଇଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ରହିଛି। ଯଦି ଭିଡ଼ିଓଟି ପସନ୍ଦ ଆସେ, ଲାଇକ୍ ନିଶ୍ଚିତ ଗୋଟେ କରିବେ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂସଦର କ୍ଷମତା ନୁହେଁ? ତେବେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂସଦର କ୍ଷମତା ନୁହେଁ? ଯାହାର ଅପସନ୍ ଏ ରହିଛି ଆଇନ ପ୍ରଣୟନ କ୍ଷମତା, ନା ଅପସନ୍ ବି ନିର୍ବାଚନ ସମ୍ବନ୍ଧୀୟ କ୍ଷମତା, ନା ଅପସନ୍ ସି ରାଷ୍ଟ୍ରଦୂତ ଚୟନ କ୍ଷମତା, ନା ଅପସନ୍ ଡି ସମ୍ବିଧାନ ସଂଶୋଧନ କ୍ଷମତା। ତେବେ ନିମ୍ନୋକ୍ତ ଅପସନ୍ ମାନଙ୍କ ମଧ୍ୟରୁ କେଉଁଟି ଏକ ସଂସଦର କ୍ଷମତା ନୁହେଁ? ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ଦେଖନ୍ତୁ, ରାଷ୍ଟ୍ରଦୂତ ଚୟନ କ୍ଷମତା ଇଏ ଗୋଟେ କ୍ଷମତା ନୁହଁ ସଂସଦର। ଏ ଉପରୋକ୍ତ ତିନୋଟି ଅପସନ୍ ଲକ୍ଷ୍ୟ କରିବା, ଆଇନ ପ୍ରଣୟନ କରିବା ଏବଂ ନିର୍ବାଚନ ସମ୍ବନ୍ଧୀୟ କ୍ଷମତା ଏବଂ ସମ୍ବିଧାନ ସଂଶୋଧନ କ୍ଷମତା, ଏ ତିନୋଟି କ୍ଷମତା ସଂସଦ ରହିଛି। କିନ୍ତୁ ରାଷ୍ଟ୍ରଦୂତ ଚୟନ କରିବାର କୌଣସି ସେମିତି କିଛି କୌଣସି ସଂସଦର କ୍ଷମତା ନଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଯାହାକି ଉଚ୍ଚତମ ନ୍ୟାୟାଳୟରେ ସମୁଦାୟ କେତେ ଜଣ ବିଚାରପତି ଅଛନ୍ତି? ଏହାର ଅପସନ୍ ଏ ରହିଛି 15 ଜଣ ନା 20 ଜଣ ନା 25 ଜଣ ନା 30 ଜଣ। ତେବେ ରାଇଟ୍ ଆନ୍ସର୍ ହେଇଯାଉଛି ଅପସନ୍ ନମ୍ବର ସି, ଯାହାକି 25 ଜଣ ବିଚାରପତି ଉଚ୍ଚ ନ୍ୟାୟାଳୟରେ ରହିଥାନ୍ତି। ସମୁଦାୟ 25 ଜଣ ବିଚାରପତି। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉଚ୍ଚତମ ନ୍ୟାୟାଳୟରେ କାର୍ଯ୍ୟ କରୁଥିବା ବିଚାରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ? ଏହାର ଅପସନ୍ ଏ ରହିଛି 58 ବର୍ଷ, ନା ଅପସନ୍ ବି 60 ବର୍ଷ, ନା 62 ବର୍ଷ, ନା ଅପସନ୍ ଡି 65 ବର୍ଷ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, କାର୍ଯ୍ୟ କରୁଥିବା ବା ଉଚ୍ଚ ନ୍ୟାୟାଳୟରେ କାର୍ଯ୍ୟ କରୁଥିବା ବିଚାରପତିଙ୍କ କାର୍ଯ୍ୟକାଳ 65 ବର୍ଷ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି କ'ଣ ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମ୍ବିଧାନ ରକ୍ଷକ ଭାବେ ବିବେଚନା କରାଯାଇଥାଏ? ଏହାର ଅପସନ୍ ଏ ରହିଛି ପ୍ରଧାନମନ୍ତ୍ରୀ, ନା ରାଷ୍ଟ୍ରପତି, ନା ସୈନ୍ୟବାହିନୀ ମୁଖ୍ୟ, ନା ସର୍ବୋଚ୍ଚ ନ୍ୟାୟାଳୟ। ତେବେ ନିମ୍ନୋକ୍ତ ଅପସନ୍ ମାନଙ୍କ ମଧ୍ୟରୁ କେଉଁଟି ସମ୍ବିଧାନର ରକ୍ଷକ ଭାବେ ବିବେଚନା କରାଯାଏ? ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ସର୍ବୋଚ୍ଚ ନ୍ୟାୟାଳୟ। ତେବେ ସମ୍ବିଧାନ ରକ୍ଷକ ଭାବେ ସର୍ବୋଚ୍ଚ ନ୍ୟାୟାଳୟକୁ ବିବେଚନା କରାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି କ'ଣ ନା ବିଚାର ବିଭାଗ ନିରପେକ୍ଷ ରହିବା। ବିଚାର ବିଭାଗ ନିରପେକ୍ଷ ରହିବା ପାଇଁ ନିମ୍ନୋକ୍ତ କାହାଠାରୁ ସମ୍ପୂର୍ଣ୍ଣ ପୃଥକ ରହିବା ଆବଶ୍ୟକ? ତାର ଅପସନ୍ ଏ ବ୍ୟବସ୍ଥାପିକା, ନା କାର୍ଯ୍ୟପାଳିକା, ନା ଉଭୟ ବ୍ୟବସ୍ଥାପିକା କାର୍ଯ୍ୟପାଳିକା, ନା ଅପସନ୍ ଡି ଉପରୋକ୍ତ କେଉଁଠି ନୁହେଁ। ତେବେ ଅପସନ୍ ନମ୍ବର ଡି ହେଇଯାଉଛି ରାଇଟ୍ ଆନ୍ସର୍, ଯାହାକି ଉପରୋକ୍ତ କେଉଁଠି ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସମ୍ବିଧାନର କେତେ ଧାରା ଅନୁସାରେ ଜଣେ ନାଗରିକ ଭୋଟ ଦେବାର ବୟସ 18 ବର୍ଷ ହେବା ଦରକାର ବୋଲି ବର୍ଣ୍ଣନା କରାଯାଇଛି? ତେବେ ଗୋଟେ ନାଗରିକର 18 ବର୍ଷ ହେଲେ ସେ ଭୋଟ ଦେବ, କେଉଁ ଧାରାରେ ବର୍ଣ୍ଣନା କରାଯାଇଛି? ଯାହାର ଅପସନ୍ ଏ 324 ଧାରା, ନା ଅପସନ୍ ବି 325 ଧାରା, ନା ଅପସନ୍ ସି 326 ଧାରା, ନା ଅପସନ୍ ଡି 327 ଧାରା। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଯାହାକି 326 ଧାରାରେ କୁହାଯାଇଛି କି ସମ୍ବିଧାନ ଧାରା 326 ଧାରା ଅନୁସାରେ ଜଣେ ନାଗରିକ ଭୋଟ ଦେବାର ବୟସ ସୀମା 18 ବର୍ଷ ହେବା ଦରକାର ବୋଲି କୁହାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି।
ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା, ନିମ୍ନୋକ୍ତ କେଉଁ ମସିହା ଠାରୁ ଭାରତୀୟ ନାଗରିକମାନେ ମୌଳିକ କର୍ତ୍ତବ୍ୟ ଉପଭୋଗ କରି ଆସୁଛନ୍ତି? ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍, ଯାହାର ଅପସନ୍ ଏ ରହିଛି 1976, ନା ଅପସନ୍ ବି 1977, ନା ଅପସନ୍ ସି 1978, ନା ଅପସନ୍ ଡି 1979। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଯାହାକି 1976 ମସିହା ପରଠାରୁ ଭାରତୀୟ ନାଗରିକମାନେ ମୌଳିକ କର୍ତ୍ତବ୍ୟ ଉପଭୋଗ କରୁଛନ୍ତି। ଏମିତି ପ୍ରଶ୍ନ ଆସେ, 1976 ମସିହାରେ ପ୍ରଥମେ ଭାରତୀୟ ନାଗରିକମାନେ 6 ଗୋଟି ମୌଳିକ କର୍ତ୍ତବ୍ୟ ଭୋଗ କରୁଥିଲେ। ସେହିପରି ନେକ୍ସଟ 7 ଗୋଟି, ପ୍ରଥମେ 7 ଗୋଟି ମୌଳିକ କର୍ତ୍ତବ୍ୟ ଭୋଗ କରୁଥିଲେ। ପରବର୍ତ୍ତୀ ଅବସ୍ଥାରେ ସମ୍ପତ୍ତିଗତ ଆଇନକୁ, ସରି, ମୌଳିକ କର୍ତ୍ତବ୍ୟ ଯେହେତୁ ଦେଇଛି, ପ୍ରଥମେ 10 ଗୋଟି ମୌଳିକ କର୍ତ୍ତବ୍ୟ ଭାରତୀୟ ନାଗରିକମାନେ ଉପଭୋଗ କରୁଥିଲେ। ପରବର୍ତ୍ତୀ ଅବସ୍ଥାରେ 2002 ମସିହାରେ 11 ଗୋଟି ମୌଳିକ କର୍ତ୍ତବ୍ୟ ଉପଭୋଗ କଲେ। ମୁଁ କହି ରଖିଥିଲି କ'ଣ, ମୌଳିକ ଅଧିକାର ପ୍ରଥମେ 7 ଗୋଟି ମୌଳିକ ଅଧିକାର ନାଗରିକମାନଙ୍କୁ ପ୍ରଦାନ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ମୌଳିକ କର୍ତ୍ତବ୍ୟ 6 ଗୋଟି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି କ'ଣ ନା, ବର୍ତ୍ତମାନ ଭାରତୀୟ ନାଗରିକମାନେ ନିମ୍ନୋକ୍ତ କେତୋଟି କର୍ତ୍ତବ୍ୟ ରହିଅଛି? ଦେଖନ୍ତୁ, ଡିସ୍କସନ୍ କଲେ ଏହାର ଅପସନ୍ ଏ 9ଟି, ନା ଅପସନ୍ ବି 10ଟି, ନା ଅପସନ୍ ସି 11 ଗୋଟି, ନା ଅପସନ୍ ଡି 12 ଗୋଟି। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେଇଯାଉଛି ଅପସନ୍ ନମ୍ବର ସି, ବର୍ତ୍ତମାନ 11ଟି କର୍ତ୍ତବ୍ୟ ଭାରତୀୟ ନାଗରିକମାନେ ଉପଭୋଗ କରୁଛନ୍ତି। କହି ରଖିଲି, ପୂର୍ବରୁ 1976 ମସିହା ଯେତେବେଳେ ମୌଳିକ କର୍ତ୍ତବ୍ୟ ଭାରତୀୟ ସମ୍ବିଧାନରେ ଆଡ଼୍ କରାଗଲା, ସେ ସମୟରେ ଭାରତୀୟ ନାଗରିକମାନେ 10 ଗୋଟି ମୌଳିକ କର୍ତ୍ତବ୍ୟ ଉପଭୋଗ କରୁଥିଲେ, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ଦେଖନ୍ତୁ। କ୍ୱେଶ୍ଚିନ୍ କ'ଣ ରହିଛି ନା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତୀୟ ସମ୍ବିଧାନର ଧାରା 51 କ ଅନୁସାରେ ଭାରତୀୟ ଲୋକମାନଙ୍କର ମୌଳିକ କର୍ତ୍ତବ୍ୟ ବୋଲି ବର୍ଣ୍ଣନା କରାଯାଇଛି? ତେବେ ସମ୍ବିଧାନ ଧାରା 51 କରେ କେଉଁ ସବୁ ମୌଳିକ କର୍ତ୍ତବ୍ୟ ଭାରତୀୟ ଲୋକମାନଙ୍କୁ ଉପଭୋଗ କରୁଥିବା ବର୍ଣ୍ଣନା କରାଯାଇଛି? ତାର ଅପସନ୍ ଏ ରହିଛି, ଦେଖନ୍ତୁ, ଅପସନ୍ ଏ ରହିଛି କ'ଣ ନା ଜାତୀୟ ପତାକା ଓ ସଂହତି ସମ୍ମାନ ଦେବା, ସଂହତିକୁ ସମ୍ମାନ ଦେବା। ଅପସନ୍ ବି ରହିଛି ଭାରତୀୟ ସାର୍ବଭୌମତ୍ୱ ଏବଂ ଏକତା ଏବଂ ଅଖଣ୍ଡତା ବଜାୟ ରଖିବା। ଅପସନ୍ ସି ରହିଛି ଭାରତର ସଂସ୍କୃତି ଓ ପ୍ରାକୃତିକ ପରିବେଶ ସୁରକ୍ଷା ଓ ମାନବିକତା, ବୈଜ୍ଞାନିକ ମନୋବୃତ୍ତି ଓ ଜାତୀୟ ସମ୍ପତ୍ତିର ସୁରକ୍ଷା କରିବା। ନା ଅପସନ୍ ଡି ରହିଛି ଉପରୋକ୍ତ ସମସ୍ତ। ଏବେ ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ଡି ହେଇଯାଉଛି ରାଇଟ୍ ଆନ୍ସର୍, ଯାହାକି ଉପରୋକ୍ତ ସମସ୍ତ। 51 କ, 51 ଧାରା 51 କରେ ଏସବୁ ମୌଳିକ କର୍ତ୍ତବ୍ୟ ଭାରତୀୟ ନାଗରିକମାନଙ୍କୁ ପ୍ରଦାନ କରାଯାଇଛି ବା ଉପଭୋଗ କରୁଛନ୍ତି ଏଇ ଧାରା ଅନୁସାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା, 2002 ମସିହାରେ ନିମ୍ନୋକ୍ତ କେଉଁ କର୍ତ୍ତବ୍ୟଟି ଭାରତ ସମ୍ବିଧାନରେ ସ୍ଥାନ ପାଇଛି? ଏହାର ଅପସନ୍ ଏ ଦେଶର ଅଖଣ୍ଡତା ସୁରକ୍ଷା, ଏହାର ଅପସନ୍ ବି ରହିଛି ଜାତୀୟ ସମ୍ପତ୍ତିର ସୁରକ୍ଷା, ନା ଅପସନ୍ ସି ରହିଛି ବୈଜ୍ଞାନିକ ମନୋବୃତ୍ତି, ନା ଅପସନ୍ ଡି ରହିଛି ପିଲାମାନଙ୍କର ଶିକ୍ଷାଦାନ। ଦେଖନ୍ତୁ, ଆମେ ଜାଣିଲେ କ'ଣ ନା 1976 ମସିହାରେ ମୌଳିକ କର୍ତ୍ତବ୍ୟ ସମ୍ବିଧାନରେ ଆଡ଼୍ ହେଲା। ସେଥିରେ କ'ଣ ଥିଲା ନା 10 ଗୋଟି ମୌଳିକ କର୍ତ୍ତବ୍ୟକୁ ଆଡ଼୍ କରାଯାଇଥିଲା। ଏବେ ବର୍ତ୍ତମାନ କିନ୍ତୁ 11 ଗୋଟି। 2002 ମସିହାରେ ଆଉ ଗୋଟେ ମୌଳିକ କର୍ତ୍ତବ୍ୟ ଯୋଗ ହେଲା ସମ୍ବିଧାନରେ, ଭାରତୀୟ ସମ୍ବିଧାନରେ। ମୋଟ ହେଇଗଲା କେତୋଟି ନା 11 ଗୋଟି। ସେ ଯେଉଁ ଗୋଟେ ଯୋଗ ହେଲା, ସେ କେଉଁଟି, ମାନେ ଅପସନ୍ ମାନଙ୍କ ମଧ୍ୟରୁ କେଉଁଟି ନା ଦେଶର ଅଖଣ୍ଡତା ରକ୍ଷା, ନା ଜାତୀୟ ସମ୍ପତ୍ତିର ସୁରକ୍ଷା, ନା ବୈଜ୍ଞାନିକ ମନୋବୃତ୍ତି, ନା ପିଲାମାନଙ୍କ ଶିକ୍ଷାଦାନ। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍ଟି, ପିଲାମାନଙ୍କର ଶିକ୍ଷାଦାନ, ଯେଉଁଥିରେ କି 2002ରେ ଆଡ଼୍ କରାଗଲା ଗୋଟେ ମୌଳିକ କର୍ତ୍ତବ୍ୟ। ତେବେ ଏଇ ଥିଲା କିଛି ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍, ଯାହାକି EVS ପେଡ଼ାଗୋଜିର ବା ସରି EVSର ଏନଭାରମେଣ୍ଟାଲ ଷ୍ଟଡ଼ିଜ୍ର ପଲିଟିକାଲ ସାଇନ୍ସ ଉପରେ। ଆଶା କରିବି ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଗୋଟେ ଲାଇକ୍, ସେୟାର ନିଶ୍ଚିତ ଭାବରେ କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ଏଇ ଟାଇପ୍ର ମକ୍ ଟେଷ୍ଟ ଆପଣମାନେ ଡେଲି ପାଇପାରିବେ।